ଆଜି ମୋ ମୁହଁ କାହିଁକି ଶୁଖିଯାଇଛି ଆଉ ମୁଁ କୁଆଡ଼େ ଯାଉଛି, ଭିଡ଼ିଓଟା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ମୁଁ ପ୍ରଥମ ହସ ହସ ମୁହଁରେ ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ତେଣୁ ତା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ସାନ ଭଉଣୀ ଥରେ ରୋଷେଇ କରୁଛି। ତେଣୁ ମୁଁ ଯାଇ ମିରର ଆଗରେ ଛିଡ଼ା ହେଇ ନିଜ ସଜ ହେବା ଆରମ୍ଭ କରିସାରିଲା ପରେ ମା ମୋତେ ଆସି କହୁଛି, ଆଜି କ'ଣ ଜାଣିଛୁ? ମୁଁ କହିଲି, କ'ଣ ନା ପୁନେଇଁ। ତେଣୁ ଯେହେତୁ ଆଜି ପୁନେଇଟାରେ, ତେଣୁ ମୁଁ ସକାଳୁ ଉଠି ଗାଧୋଇ ପଡ଼ି ଖାଇଦେଲି। ଦୁଇ ଭାଇ ଭଉଣୀ ମିଶି ଖାଇଦେଲୁ ମ, କାରଣ ସିଏ ଯେହେତୁ ଘରେ ରହିବ, ସେ ଖାଇବନି। ତାର ମୋର ମିଶି ଖାଇସାରିଲା ପରେ ମୁଁ ବାହାରି ଆସିଲି ଦୋକାନ। 9ଟା ବାଜିଛି, ଖରା ଆସିକି ମୁଣ୍ଡ ଉପରେ ହେଲାଣି। ଇନ୍ଦୁ ପୂର୍ଣ୍ଣିମାଟାରେ ଖରା ଏଡ଼େ ଜୋର ହେଉଛି। ମୋ କଥା ବୋଧେ ଇନ୍ଦ୍ର ଦେବତା ମାଇଣ୍ଡ କରିନେଲେ ଆଉ ତେଣୁ ଇନ୍ଦ୍ର ଦେବତା ନିଶ୍ଚୟ ପଳେଇ ଆସିଲେ ବରସିବାକୁ। ଜଷ୍ଟ ମୁଁ ଆସି ଘରେ ପହଞ୍ଚିଛି ତ ଖରାବେଳେ ଖାଇବା ପାଇଁ ଆରମ୍ଭ ହେଇଗଲା ବର୍ଷାଟା। ଯେହେତୁ ଆଜି ଇନ୍ଦୁ ପୁନେଇଁ ତ କର୍ତ୍ତବ୍ୟ ଯେ ବର୍ଷାଟା ହେବ, ତ ଛାଡ଼ ସେ କଥା। ତେଣୁ ମୁଁ ଆଜି ଯେହେତୁ ଡେରିରେ ଆଇଥିଲି, ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିଲାଗି ମୁଁ ରୁଟି ଖାଇବି, କେବଳ ରୁଟି ଆଉ କଦଳୀ, କାରଣ ଭାତ ତ ନିଷେଧ। ତେଣୁ ମୁଁ ଖାଏ। ଆପଣମାନେ ଭାବୁଥିବେ ନିଶ୍ଚୟ ମୁଁ ଏଇଠି ହିଁ କାହିଁ ଭିଡ଼ିଓ କରୁଛି, କାରଣ ମୋତେ ସବୁଠି ନା କରିବା ଲାଜ ମାଡ଼େ। ତେଣୁ ମୁଁ ଖାଲି ଏତିକି ହିଁ ଭିଡ଼ିଓ ବନେଇ ଦେଉଛି। ତାପରେ ମୁଁ କୁଆଡ଼େ ଯାଉଥିଲି? କ'ଣ, ମୋତେ ଭୋକ କରୁଥିଲା, ମୁଁ ସେଥିଲାଗି ଜଳଖିଆ ଖାଇବାକୁ ଯାଉଥିଲି। ଯେହେତୁ ମୁଁ ଭାବିଲି ସବୁ ଦୋକାନ ବନ୍ଦ ହେଲାଣି, ଜଳଖିଆ ଦୋକାନ ବି ବନ୍ଦ ହେଇଯାଇଥିଲା। ଜଳଖିଆ ଦୋକାନ ବନ୍ଦ ହେଇନଥିଲା, ତ ଶିବ ଭାଇଙ୍କର ମୋର ମିଶିକି ଆସି ଜଳଖିଆ ଖାଇଥିଲୁ। ଜଳଖିଆ ଖାଇସାରିଲା ପରେ ମୁଁ ଆସିଲା ବାଟରେ ଦେଖିଲି ଜହ୍ନ। ଜହ୍ନ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆ ଦେହରେ ବି ଗ୍ରହଣ ଲାଗୁଛି ନା। ତାପରେ ଆସି ଚୁଡ଼ା ଖାଇଦେଲି। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ନିଶ୍ଚୟ।